ଅହେତୁକ ଭାବେ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଦଳ ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏଥିରେ ବ୍ଲକ ମହିଳା ସଭାନେତ୍ରୀ ସୁଧାସ୍ମିତା ଲେଙ୍କାଙ୍କ ସଭାପତିତ୍ୱରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଭ୍ୟ ସଞ୍ଜୟ ଅଗ୍ରୱାଲ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଗୃହିଣୀମାନେ ନାନାଦି ହଇରାଣ ହେଉଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ସୁଜାତା ରାଉତରାୟ, ସମିତି ସଭ୍ୟା ସରିତା ପାତ୍ର ସମେତ ଛାତ୍ର ବିଜେଡିର ପୂର୍ଣ୍ଣଜିତ ବରାଳ, ଖଗେଶ୍ୱର ବାରିକ, ଜୟପ୍ରକାଶ ବାରିକ ସହ ବହୁ ମହିଳା ଓ ଛାତ୍ରକର୍ମୀ ବକ୍ତବ୍ୟ ରଖିଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜିର ସଭାରେ ମୁଁ 10 ନମ୍ବର ଜୋନର ସୁଜାତା ବାବୁଙ୍କୁ କିଛି କହିବାକୁ କହୁଛି, ସେ କିଛି କୁହନ୍ତୁ। ପରିଚାଳନା କରି ସେ କିଛି।
ବର୍ତ୍ତମାନ ଆମର 950 1000 ଛୁଇଁଲାଣି, କିନ୍ତୁ ଆମ ଭାତ ଚୁଲି ହାଣ୍ଡିର ସଂସାର ଭିତରେ ଏଇଟା ଆମକୁ ନିଶ୍ଚୟ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ଏଇ ଯେଉଁ ଆମ ସଭା ମାଧ୍ୟମରେ।
ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।